ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ସମ୍ବିଧାନର ବୈଶିଷ୍ଟ୍ୟ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ଆଲୋଚନା କରୁଥିଲେ ପୂର୍ବରୁ ସମ୍ବିଧାନ ସମ୍ପର୍କରେ। ଆଜିର ଏହି ଭିଡ଼ିଓରେ ମୁଁ ଭାବିଲି ଯେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍, ଯାହାକି ପୂର୍ବରୁ ଦୁଇଥର ଆସିସାରିଛି, 2024ରେ ମଧ୍ୟ ଆସିସାରିଛି। ତ ଭାରତୀୟ ସମ୍ବିଧାନ ଗୋଟିଏ ବିହଙ୍ଗାବଲୋକନ କଲେ ନିମ୍ନ କେତେକ ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ତ ସମ୍ବିଧାନର ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି, ଯାହାକି ସମ୍ବିଧାନକୁ ଗୋଟେ ଅନନ୍ୟ ସ୍ଥାନ ପ୍ରଦାନ କରିଛି। ତ ପ୍ରଥମ ହେଲା ପ୍ରାକଥନ ବା ମୁଖବନ୍ଧ, ଯାହାକୁ ଆମେ କହୁଛେ ପ୍ରିଏମ୍ବୁଲ। ଭାରତୀୟ ସମ୍ବିଧାନର ପ୍ରଥମ ପୃଷ୍ଠାରେ ମୁଖବନ୍ଧ ବା ପ୍ରାକଥନ ବା ପ୍ରିଏମ୍ବୁଲର ସ୍ଥାନ ରହିଛି। ଏଥିରେ ସମ୍ବିଧାନର ଆକାଂକ୍ଷା ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ପୁଣି 84 ଶବ୍ଦରେ ଲିଖିତ ମୁଖବନ୍ଧ ସୂଚନା ଦିଏ ଯେ ତାର ଶବ୍ଦ ସଂଖ୍ୟା କେତେ ନା 84ଟି ଶବ୍ଦ ରହିଛି। ଭାରତ ହେଉଛି ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର। ଏହା ସମସ୍ତଙ୍କୁ ନ୍ୟାୟ ଦିଏ, ସମାନତା ପ୍ରଦାନ କରେ, ସ୍ୱତନ୍ତ୍ରତା ପ୍ରଦାନ କରେ ଏବଂ ଭ୍ରାତୃଭାବ ରକ୍ଷା କରିଥାଏ। ସମ୍ବିଧାନ ପ୍ରଥମ ପାଞ୍ଚଟି ଶବ୍ଦ ସୂଚାଏ ଯେ ଭାରତ ସାର୍ବଭୌମ ଜନସାଧାରଣଙ୍କ ସ୍କନ୍ଧ ଉପରେ ଆଧାରିତ। ତାପରେ ଆମେ ଦେଖିବାକୁ ପାଇବା ଅନ୍ୟ ଏକ ବୈଶିଷ୍ଟ୍ୟ, ଯାହା ହେଲା ସର୍ବବୃହତ ଲିଖିତ ସମ୍ବିଧାନ। ଯେଉଁ ସମ୍ବିଧାନର ଅଧିକାଂଶ ଅଂଶ ଲିଖିତ ଆକାରରେ ଥାଏ, ତାହାକୁ ଲିଖିତ ସମ୍ବିଧାନ ବୋଲି କୁହାଯାଏ। ଯାହା ଲିଖିତ ଆକାରରେ ଥାଏ, ତାକୁ ଲିଖିତ ସମ୍ବିଧାନ ବୋଲି କୁହାଯାଏ। ସମ୍ବିଧାନର ପ୍ରଣେତା ସମ୍ବିଧାନର ଉପଯୋଗୀକୁ ଲକ୍ଷ୍ୟ କରି ଉପଯୋଗୀ ଅଂଶକୁ ସମ୍ବିଧାନରେ ସ୍ଥାନେ ସ୍ଥାନେ ସ୍ଥାନ ଦେଇଛନ୍ତି। ଏହାର ସମସ୍ତ ଅଧ୍ୟାୟରେ ଧାରାଗୁଡ଼ିକ ବିଶଦ ଭାବରେ ବର୍ଣ୍ଣିତ କରାଯାଇଛି ଏବଂ ଏଣୁ ସମ୍ବିଧାନ ହେଉଛି ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ। ଏଥିରେ 395ଟି ଧାରା, 12ଟି ଅନୁସୂଚୀ ଏବଂ 24ଟି ଅଧ୍ୟାୟ ଦେଖିବାକୁ ମିଳିଥାଏ। ତୃତୀୟ ହେଲା ନମନୀୟତା, ଅନିୟମିତତା, ଫ୍ଲେକ୍ସିବିଲିଟି ଏବଂ ରିଜିଡ୍ ଯାହାକୁ କହୁଛେ। ନମନୀୟତା ଅର୍ଥାତ୍ ପରିବର୍ତ୍ତନ ହୁଏ ଏବଂ କେତେ ବର୍ଷ କ୍ଷେତ୍ରରେ ପରିବର୍ତ୍ତନ କରାଯାଇପାରେ ନାହିଁ। ତାପରେ ଆମେ ଦେଖି ସମ୍ବିଧାନର 368ରେ, ଯାହାକୁ ଆମେ କହୁଛେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ, ତ ସଂଶୋଧନ ପ୍ରଣାଳୀ ବିଶେଷରେ ରହିଛି ଧାରା 368ରେ। ଏଥିପାଇଁ ତିନିଟି ପ୍ରଣାଳୀ ଅନୁସୃତ କରାଯାଇଥାଏ। ପ୍ରଥମ ପ୍ରଣାଳୀ ହେଉଛି ସହଜ ଅଟେ, ଦ୍ୱିତୀୟ ହେଉଛି ଟିକେ କଠିନ, ତୃତୀୟ ହେଉଛି ସର୍ବାପେକ୍ଷା ଜଟିଳ ଓ କଷ୍ଟକର। ପ୍ରଥମ ପ୍ରଣାଳୀ ଯୋଗୁଁ ସମ୍ବିଧାନକୁ ନମନୀୟ ବୋଲି କୁହାଯାଇଛି। ତୃତୀୟ ପ୍ରଣାଳୀକୁ ଅନୁସାରେ ଏହାକୁ ଅନମନୀୟ ବୋଲି କୁହାଯାଇଛି। ସୁତରାଂ ଭାରତୀୟ ସମ୍ବିଧାନ ନମନୀୟ ଅନମନୀୟର ସମନ୍ୱୟ ବୋଲି, ଫ୍ଲେକ୍ସିବିଲିଟି ଏବଂ ରିଜିଡ୍ ବୋଲି କୁହାଯାଇଛି। ତାପରେ ଆସିଲା ସଂସଦୀୟ ଗଣତନ୍ତ୍ର। ଇଂଲଣ୍ଡର ସମ୍ବିଧାନର ଅନୁସରଣରେ ଭାରତରେ ସଂସଦ ଗଣତନ୍ତ୍ର ବ୍ୟବସ୍ଥା। ତ ଇଂଲଣ୍ଡ ଅନୁସାରେ ପାର୍ଲାମେଣ୍ଟାରୀ ସିଷ୍ଟମକୁ, ଅର୍ଥାତ୍ ବ୍ରିଟେନରୁ ଅଣାଯାଇଛି କାହାକୁ ନା ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଡେମୋକ୍ରେସି। ଭାରତ ସମ୍ବିଧାନ ଏବଂ ସଂସଦୀୟ ଗଣତନ୍ତ୍ରର ବ୍ୟବସ୍ଥା ରହିଛି। ଉଭୟ ପାର୍ଲାମେଣ୍ଟାରୀ ଏବଂ କନଷ୍ଟିଟ୍ୟୁସନାଲ ଗଣତନ୍ତ୍ର ବ୍ୟବସ୍ଥା ରହିଛି। ଏହାର ଲକ୍ଷଣ ଗୁଡ଼ିକ ହେଲା ଦ୍ୱୈତ କାର୍ଯ୍ୟପାଳିକା, ପ୍ରଧାନମନ୍ତ୍ରୀ ସରକାର ମୁଖ୍ୟ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ନିବିଡ଼ ସମ୍ପର୍କ ଦେଖିବାକୁ ମିଳିଥାଏ। ଠିକ୍ ସେହିପରି ଭାବରେ ସାମୂହିକ ଉତ୍ତରଦାୟିତ୍ୱ, ବ୍ୟକ୍ତିତ୍ୱ ଦାୟିତ୍ୱ ଇତ୍ୟାଦି ଏସବୁ ଲକ୍ଷଣ ଭାରତୀୟ ସମ୍ବିଧାନର ବିଭିନ୍ନ ଧାରାରେ ଦେଖିବାକୁ ମିଳିଥାଏ। ଭାରତରେ ଏକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ରହିଛି। ତାପରେ ଆସିଲା ସଂଘୀୟ ରାଷ୍ଟ୍ର। ଭାରତର ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ମଧ୍ୟ ଦେଖିବାକୁ ମିଳିଥାଏ ବା ସଂଘୀୟ ବ୍ୟବସ୍ଥା ରହିଛି। ଏହାର ଲକ୍ଷଣ ଗୁଡ଼ିକ ହେଲା ଲିଖିତ, ଅନମନୀୟ, ଦ୍ୱୈତ ସରକାର, ଦୁଇଟି ସରକାର ଦେଖିବାକୁ ମିଳେ ସେଣ୍ଟର ଏବଂ ଷ୍ଟେଟ୍ରେ। କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ପାୱାରକୁ ଡିଭିଜନ କରାଯାଇଛି, ଷ୍ଟେଟ୍ ପାଇଁ ଷ୍ଟେଟ୍ ଏବଂ ସେଣ୍ଟର ପାଇଁ ସେଣ୍ଟର।
ଏକ ନିରପେକ୍ଷ ସ୍ୱାଧୀନ ନ୍ୟାୟପାଳିକା, ଯାହାକି ହାଇକୋର୍ଟ, ସୁପ୍ରିମକୋର୍ଟ ଦେଖିବାକୁ ଆମେ ପାଉ, ଡିଷ୍ଟ୍ରିକ୍ଟ କୋର୍ଟ ଏସବୁ ରହିଛି। ଦ୍ୱିସଦନୀୟ ବ୍ୟବସ୍ଥାପିକା ବ୍ୟବସ୍ଥା, ଲୋଅର ହାଉସ୍, ଅପର ହାଉସ୍, ଲୋକସଭା ଏବଂ ରାଜ୍ୟସଭା ରହିଛି। ଏସବୁ ଲକ୍ଷଣ ଭାରତୀୟ ସମ୍ବିଧାନରେ ଦେଖିବାକୁ ମିଳିଥାଏ। ତାପରେ ଆମେ ଦେଖିବା କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। ଭାରତ ଏକ କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର। ଏଠାରେ କେନ୍ଦ୍ର ସରକାରକୁ ଜାଣିଶୁଣି ଅଧିକ ଶକ୍ତି ପ୍ରଦାନ କରାଯାଇଛି, ଯାହାକି ଏକକ ସମ୍ବିଧାନ ଆମକୁ ଏକକ ନାଗରିକତା, ଜରୁରୀକାଳୀନ କ୍ଷମତା, ସର୍ବଭାରତୀୟ ଚାକିରି ହେଲା, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଆମେ ଦେଖିବାକୁ ପାଉ। ଠିକ୍ ସେହିପରି ରାଜ୍ୟପାଳ ନିଯୁକ୍ତି ହେଲା, ରାଜ୍ୟସଭାକୁ ଅସମ ପ୍ରତିନିଧିତ୍ୱ ଦେଖିପାରିବା, ନିର୍ବାଚନ କମିଶନଙ୍କ ହେଲା କି ଆର୍ଥିକ କ୍ଷେତ୍ରରେ କେନ୍ଦ୍ରର ଆଧିପତ୍ୟ ଆମେ ଦେଖିବାକୁ ପାଉ, ଯାହାକି ସୂଚିତ କ'ଣ କରେ ନା କେନ୍ଦ୍ରୀୟ ଅଭିମୁଖୀକୁ ସୂଚିତ କରେ। ତାପରେ ଆସିଲା ମୌଳିକ ଅଧିକାର। ଆମେ ସମସ୍ତେ ମୌଳିକ ଅଧିକାର ପାଇଛେ ଛଅ ଗୋଟି ଲେଖାଏଁ, ଯାହାକି ସମ୍ବିଧାନର ତୃତୀୟ ଚାପ୍ଟରରେ ରହିଛି, ତୃତୀୟ ଅଧ୍ୟାୟରେ ଆମେ ଦେଖିବାକୁ ପାଉଛେ, ପାର୍ଟ 3ରେ ରହିଛି। ତ ସେଗୁଡ଼ିକ ହେଲା ସଶ୍ୱାସ ଧସିସା, ତାହା ସେପରି ମନେ ରଖିବା। ସରି, ସ ସ୍ୱା ସୋ ଧ ସି ସା। ସରେ ହେଲା ସମାନତା, ସ୍ୱାଧୀନତା, ଶୋଷଣ ବିରୋଧ, ଧର୍ମଗତ ଶିକ୍ଷା ଏବଂ ସମ୍ବିଧାନ ପ୍ରତିକାରର ଅଧିକାର। ଆଗରୁ ଏହି ଅଧ୍ୟାୟରେ ସ୍ଥାନ ପାଇଥିବା ସମ୍ପତ୍ତିଗତ ଅଧିକାର 44ତମ ଆମେଣ୍ଡମେଣ୍ଟ ଯାହାକୁ ବା 44ତମ ସଂଶୋଧନ ବଳରେ ଯାହାକି ଉଠାଇ ଦିଆଯାଇଛି 1978 ମସିହାରେ। 1978 ମସିହାରେ ଏହାକୁ ଉଠାଇ ଦିଆଯାଇଛି। ଏହା 3 ନମ୍ବର ଅଧ୍ୟାୟର 12ରୁ 35 ପର୍ଯ୍ୟନ୍ତ ଧାରାରେ ମୌଳିକ ଅଧିକାର ଆମେ ଦେଖିବାକୁ ପାଇଥାଉ। ଠିକ୍ ସେହିପରି 31କୁ ବାଦ ଦେଇକି ଯାହାକି ସମ୍ପତ୍ତିଗତ ଅଧିକାର। ମୌଳିକ ଅଧିକାର ଭାରତରେ ରାଜନୈତିକ ଗଣତନ୍ତ୍ରର ଭିତ୍ତିଭୂମି ସୁଦୃଢ଼ କରିଛି। ତାପରେ ଆମେ ଦେଖିବାକୁ ପାଇବା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, ଅର୍ଥାତ୍ DPSP ଯାହାକୁ ଆମେ କହୁଛେ। ଭାରତୀୟ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ DPSP ନୀତିଗୁଡ଼ିକ ସ୍ଥାନ ଦିଆଯାଇଛି ବା ରାଷ୍ଟ୍ରୀୟ ନୀତି ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ସ୍ଥାନ ପାଇଛି। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ଭାରତରେ ସାମାଜିକ ଆର୍ଥନୈତିକ ଗଣତନ୍ତ୍ରର ଚେରକୁ ସୁଦୃଢ଼ କରେ। ବିଭିନ୍ନ ନୀତିଗୁଡ଼ିକ ହେଲା ସମାଜବାଦୀ ହେଲା, ଗାନ୍ଧୀବାଦୀ ହେଲା, ଉଦାରବାଦୀ ହେଲା, ଆନ୍ତର୍ଜାତିକ ନୀତି, ଏହା ସବୁ ଦେଖିବାକୁ ମିଳିଥାଏ, ଯାହାକି 4 ନମ୍ବର ଅଧ୍ୟାୟର ଧାରା 36ରୁ 51ରେ ଆମେ ଦେଖିବାକୁ ପାଇଥାଉ। ତାପରେ ଆସିଲା ମୌଳିକ କର୍ତ୍ତବ୍ୟ। ତ ଆମ ସମସ୍ତଙ୍କର ମୌଳିକ କର୍ତ୍ତବ୍ୟ ରହିଛି। ସେ ମୌଳିକ କର୍ତ୍ତବ୍ୟ କେଉଁଠାରେ ଆମେ ଦେଖିବାକୁ ପାଇବା ସମ୍ବିଧାନର ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଓ ଅଧିକାର ପରସ୍ପର ପରିପୂରକ ଅଟେ। ଏହା କ'ଣ ହୋଇଥିଲା ନା 1976 ଅର୍ଥାତ୍ 1976 ମସିହାରେ 42ତମ ଆମେଣ୍ଡମେଣ୍ଟ ଆକ୍ଟ, 42ତମ ସଂଶୋଧନ ଆଇନ ଅନୁସାରେ ଏକ ନୂତନ ଅଧ୍ୟାୟ ଚତୁର୍ଥ କ ତଥା ଧାରା 51A ଅର୍ଥାତ୍ 51 କରେ ସ୍ଥାନ ପାଇଥିଲା ମୌଳିକ କର୍ତ୍ତବ୍ୟ। ଏଥିରେ ଭାରତୀୟ ନାଗରିକମାନଙ୍କୁ 10 ଗୋଟି ମୌଳିକ କର୍ତ୍ତବ୍ୟ ପାଳନ ନିମିତ୍ତ ବ୍ୟବସ୍ଥା ରଖାଯାଇଛି, ଯାହାକି 2002ରେ 86ତମ ଆମେଣ୍ଡମେଣ୍ଟ ଆକ୍ଟରେ 11ଟି କର୍ତ୍ତବ୍ୟ ଯୋଡ଼ାଯାଇଛି, ଅର୍ଥାତ୍ 11 ଗୋଟି କର୍ତ୍ତବ୍ୟକୁ ଯୋଡ଼ି ଦିଆଯାଇଛି। ସ୍ୱାଧୀନ ଏବଂ ସୁସଂହତ ନ୍ୟାୟାଳୟ ଦେଖିବାକୁ ମିଳେ। ଭାରତର ସ୍ୱାଧୀନତାରେ, ଭାରତର ସମ୍ବିଧାନରେ ଏକ ସ୍ୱାଧୀନ, ସୁସଂହତ ତଥା ନିରପେକ୍ଷ ନ୍ୟାୟାଳୟ ବ୍ୟବସ୍ଥା ରହିଛି, ଅର୍ଥାତ୍ କାହାକୁ ବି କାହାରି ପକ୍ଷରେ ଯାଏ ନାହିଁ, ନିରପେକ୍ଷ ନ୍ୟାୟାଳୟ। ଭାରତରେ ସର୍ବୋଚ୍ଚ ନ୍ୟାୟାଳୟ ତଥା ଉଚ୍ଚ ନ୍ୟାୟାଳୟ ସମ୍ବିଧାନର କ୍ଷମତା ପାଇଛି। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ରହିଛି। ସେମାନଙ୍କୁ କାର୍ଯ୍ୟପାଳିକା କିମ୍ବା ବ୍ୟବସ୍ଥାପିକା ନିୟନ୍ତ୍ରଣ କରିପାରେ ନାହିଁ, କିଏ ମଧ୍ୟ ନିୟନ୍ତ୍ରଣ କରିପାରନ୍ତି ନାହିଁ। ସେ ସମ୍ବିଧାନରୁ ପାୱାର ପାଇଛି ବା କ୍ଷମତା ପାଇଛି। ନ୍ୟାୟପାଳିକା ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା କରେ। ଏହି ଜୁଡ଼ିସିଆରୀ ସିଷ୍ଟମ୍ କ'ଣ କରେ ନା ଲୋକମାନଙ୍କର ମୌଳିକ ଅଧିକାର ଯେଉଁ ରହିଛି ତାହାକୁ ସୁରକ୍ଷା ପ୍ରଦାନ କରିଥାଏ। ନ୍ୟାୟିକ ପୁନରାବଲୋକନ କ୍ଷମତା ବଳରେ ଏହା ଅଣ ଆଇନ ଅନୁମୋଦିତ ପ୍ରଣୀତ ଆଇନ ତଥା କାର୍ଯ୍ୟପାଳିକାର ଆଦେଶ ଗୁଡ଼ିକ ଅକାମୀ କରିଦେଇପାରେ।
ତାପରେ ଆମେ କ'ଣ ଦେଖିବା ନା ସର୍ବଜନୀନ ସାବାଳକ ଭୋଟ ପ୍ରଥା, ଯାହାକି କେଉଁଥିରେ ରହିଛି? ଧାରା 326ରେ ରହିଛି। ଯୋଗ୍ୟ ବିବେଚିତ ନାଗରିକ, ଯାହାକୁ 18 ବର୍ଷ ହେଉଛି, ସେ ଭୋଟ ଦେଇପାରିବ, ତା'ର ଅଧିକାର ଅଛି, ରାଷ୍ଟ୍ର ଶାସନ ପରିଚାଳନାରେ ଅଂଶଗ୍ରହଣ କରିପାରିବ। ସୁତରାଂ ଭାରତରେ ପ୍ରତିନିଧିମୂଳକ ଗଣତନ୍ତ୍ର ବ୍ୟବସ୍ଥା ଦେଖିବାକୁ ପାଉ ଆମେ। ତାପରେ ଆମେ କ'ଣ ଦେଖିବାକୁ ପାଉ ନା ଏକକ ନାଗରିକତା ଦେଖିବାକୁ ପାଉ। ଯେପରି ଆମେରିକାରେ ଦେଶରେ ଗୋଟେ ରହିଥାଏ, ତାଙ୍କର ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେଟ୍ ଗୁଡ଼ାକ ଥାଏ, ସେଥିରେ ମଧ୍ୟ ସେମାନେ ନାଗରିକତା ପାଇଥାନ୍ତି। କିନ୍ତୁ ଆମ ଦେଶରେ ସେଭଳି ନଥାଏ। ରାଷ୍ଟ୍ର ସଂଘମାନଙ୍କ ମଧ୍ୟରେ ଦ୍ୱୈତ ନାଗରିକ ବ୍ୟବସ୍ଥା ରହିବା କଥା। ମାତ୍ର ଯଦିଓ ଭାରତ ଏକ ସଂଘୀୟ ରାଷ୍ଟ୍ର, ଏକକ ନାଗରିକତା ବ୍ୟବସ୍ଥା ରହିଛି। ଭାରତର ଜଣେ ନାଗରିକ ଯେକୌଣସି ରାଜ୍ୟରେ ବାସ କରୁଥିଲେ ମଧ୍ୟ ସେ ଭାରତର ଗୋଟିଏ ନାଗରିକ ଅଟେ। ଏହି ଏକକ ନାଗରିକତା ବ୍ୟବସ୍ଥା ଜାତୀୟ ଐକ୍ୟ ପ୍ରତିଷ୍ଠା ସହାୟତା କରିଥାଏ। ତ ତ୍ରୟୋଦଶ ଧର୍ମ ହେଲା ଫିଚର୍ସ, ଯାହା ହେଲା ଧର୍ମ ନିରପେକ୍ଷତା, ଅର୍ଥାତ୍ କୌଣସି ଧର୍ମକୁ ପ୍ରାଧାନ୍ୟ ଦିଏ ନାହିଁ, ସମସ୍ତ ଧର୍ମକୁ ସମାନ ଦୃଷ୍ଟିରେ ଦେଖେ। ଭାରତରେ ନଅ ଗୋଟି ଧର୍ମର ଲୋକ ବାସ କରନ୍ତି। ଆମେ ନଅ ଗୋଟି ବୋଲି କହିପାରିବା ନାହିଁ, ଅନେକ ଗୁଡ଼ିଏ ଲୋକ ବାସ କରନ୍ତି। ସମ୍ବିଧାନ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବରେ ଗୃହୀତ କରିନାହିଁ, କୌଣସି ଧର୍ମକୁ ରାଷ୍ଟ୍ର ଧର୍ମ ବୋଲି କହିନାହିଁ, ଯେପରି ପାକିସ୍ତାନରେ ରହିଛି ଇସଲାମ। ବରଂ ଧର୍ମ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ ପୂର୍ବକ ସମସ୍ତ ଧର୍ମକୁ ଧର୍ମଗତ ଅଧିକାରରେ 25ରୁ 28 ମଧ୍ୟରେ ସମାନତା ପ୍ରଦାନ କରିଛି। ତେଣୁ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କୌଣସି ଧର୍ମକୁ ପ୍ରାଧାନ୍ୟ ଦିଏ ନାହିଁ, ଅର୍ଥାତ୍ କୌଣସି ଗୋଟିଏ ଧର୍ମକୁ ପ୍ରାଧାନ୍ୟ ଦିଏ ନାହିଁ, ସମସ୍ତ ଧର୍ମକୁ ସମାନ ଦୃଷ୍ଟିରେ ପ୍ରଦାନ, ଧର୍ମକୁ ସମାନ ଦୃଷ୍ଟି ଦିଏ। ଅସ୍ପୃଶ୍ୟତା ନିବାରଣ ଧାରା 17ରେ ରହିଛି। ଥାର୍ଡ଼ ଅଧ୍ୟାୟର, ତୃତୀୟ ଅଧ୍ୟାୟର ଧାରା 17ରେ ରହିଛି ଅନଟଚେବିଲିଟି ବା ଅସ୍ପୃଶ୍ୟତା ନିବାରଣ। ତାପରେ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ। ସମ୍ବିଧାନ ଧାରା 1ରେ ରହିଛି, "India, that is Bharat, shall be a union of state." ଏହା ମଧ୍ୟ ତୁମର ଗୋଟେ କ୍ୱେଶ୍ଚନ୍ ଆସିଯାଉଛି, ନିଶ୍ଚିତ ଭାବରେ ତୁମେ ମନେ ରଖ। ଅନଟଚେବିଲିଟି ମଧ୍ୟ ଗୋଟେ ପ୍ରଶ୍ନ ଆସିସାରିଛି। ତ ରାଜ୍ୟମାନଙ୍କର ସଂଘକୁ ସୂଚାଏ, ଯାହାକି କେନ୍ଦ୍ରଠାରୁ ଅଲଗା ନୁହଁ। ତାପରେ ଆସିଲା ଜାତୀୟ ମାନବିକ ଅଧିକାର। ତ ଭାରତୀୟ ଜନସାଧାରଣ ମାନବିକ ଅଧିକାର ଗୁଡ଼ିକ 1993ରେ ସଂସଦ ଦ୍ୱାରା ମାନବିକ ଅଧିକାର ଆଇନରେ ପ୍ରଣୀତ ହୋଇଛି, ପ୍ରଦାନ କରାଯାଇଛି। ଏହି ଆଇନ ଅନୁସାରେ ଜାତୀୟ ମାନବିକ ଅଧିକାର ଆୟୋଗ ଗଠିତ ହୋଇଛି। ଏହାର ଅଧ୍ୟକ୍ଷରେ ନ୍ୟାୟାଳୟ ଓ ଜଣେ ପୂର୍ବକ ମହା ମୁଖ୍ୟ ବିଚାରପତି ହୋଇ ଓଡ଼ିଶାର ପୂର୍ବତନ ନ୍ୟାୟାଧୀଶ ଶ୍ରୀ ରଙ୍ଗନାଥ ମିଶ୍ର ଏହାର ଅଧ୍ୟକ୍ଷ ଥିଲେ। ତାପରେ ଆସିଲା ଦୁଇ ସଦନୀୟ ବ୍ୟବସ୍ଥା, ଗୋଟେ ଲୋକସଭା ଆଉ ଗୋଟେ ହେଲା ରାଜ୍ୟସଭା, ଏହା ଦେଖିବାକୁ ମିଳେ। ଏବଂ ଆମେ ପରିଶେଷରେ ଉପସଂହାରରେ ଦେଖିବା ଯେ ଭାରତୀୟ ସମ୍ବିଧାନରେ ଉପରୋକ୍ତ ବୈଶିଷ୍ଟ୍ୟ ବ୍ୟତୀତ ଆହୁରି ଅନେକ ବୈଶିଷ୍ଟ୍ୟ ଦେଖିବାକୁ ମିଳେ, ଯେପରି ହେଲା ନ୍ୟାୟିକ ପୁନରାବଲୋକନ ହେଲା, ଜରୁରୀକାଳୀନ କ୍ଷମତା ହେଲା, SC ST ମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ହେଲା, ସଂରକ୍ଷଣ, ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହେଲା, ଭାଷାଗତ ବ୍ୟବସ୍ଥା ଇତ୍ୟାଦି। ଏହିସବୁ ବୈଶିଷ୍ଟ୍ୟ ଆମେ ଦେଖିବାକୁ ପାଉ, ଯାହାକି ଭାରତୀୟ ସମ୍ବିଧାନ ଭାରତୀୟ ପାଇଁ ସର୍ବୋତ୍କୃଷ୍ଟ ବିବେଚିତ ହୁଏ। ଭାରତର ସମ୍ବିଧାନ କେନ୍ଦ୍ର ରାଜ୍ୟ ସରକାରକୁ ପ୍ରଭାବଶାଳୀ ଭାବେ ଶାସନ କଳ ଚଲାଇବାରେ ସହାୟତା କରିପାରିଛି। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂତନ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।